ଏଠି ଜଣେ ପ୍ରଶାନ୍ତ ରାୟ ବୋଲି, ଯାହା ଘର ହେଉଛି ଆମର ୱେଷ୍ଟବେଙ୍ଗଲ, ସେ 4 ବର୍ଷ ହେଲା ଏଠି ଆସିକି ଗୋଟେ ନକଲି ଡାକ୍ତର ସାଜିକି ସବୁ ଏଲୋପାଥିକ୍ ମେଡ଼ିସିନ ଗୁଡ଼ାକ ପ୍ରାକ୍ଟିସ୍ କରୁଛନ୍ତି। ଇଭିନ୍ ଅପରେସନ୍ ବି କରୁଛନ୍ତି। ଇଭିନ୍ ଆମର ହେଉଛି ଗାଇନି ସ୍ପେଶାଲିଷ୍ଟ ଭାବେ ବି ଟ୍ରିଟମେଣ୍ଟ କରୁଛନ୍ତି। ଏ ଖବର ପାଇଲା ପରେ ଆମେ ପୁରା ଟିମ୍ ନେଇକି ତାକୁ ଯାଞ୍ଚ କରିଥିଲୁ। ଯାଞ୍ଚ କଲାବେଳେ ଦେଖିଲୁ ଏମିତି ପାଖାପାଖି 2 ଲକ୍ଷ ଟଙ୍କା ମେଡ଼ିସିନ ତାଙ୍କର କ୍ଲିନିକ୍ରେ ମହଜୁଦ ଅଛି। ସେ ମେଡ଼ିସିନ ଗୁଡ଼ା ସବୁ ଜବତ କଲୁ। ଏଇଟା ପ୍ରାୟତଃ ସବୁ 100ରୁ 100% ହେଉଛି ଏଲୋପାଥିକ୍ ମେଡ଼ିସିନ, ଯେଉଁଟାକି ରେଷ୍ଟ୍ରିକ୍ଟେଡ଼ ଆଇଟମ୍, ତାକୁ ବି ପବ୍ଲିକରେ ବିକିପାରିବ ନାହିଁ। ଆଉ ତା ଭିତରେ ବି ଅନ୍ୟ ଗୁଡ଼ା କିଛି ଦେଖିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିସିନ ବି ଯେଉଁଟାକି ଅଛି। ଆଉ ସେ ଅନୁପାତ ଯାଞ୍ଚ କଲା ପରେ ସିଏ ଆମକୁ ଗୋଟେ RMP ଗୋଟେ ସାର୍ଟିଫିକେଟ୍, ଯେଉଁଠିକି ଗୋଟେ ଫର୍ଜରୀ ସାର୍ଟିଫିକେଟ୍, ଗୋଟେ 6 ମାସିଆ କୋର୍ସ ଗୋଟେ କରିଥିବାର 10,000 ଟଙ୍କା ଦେଇକି ଗୋଟେ ଆଣିଥିଲେ ବୋଲି ପ୍ରକାଶ କଲେ। ତାକୁ ଭେରିଫାଇ କଲେ, ସେଟା ବି ଫର୍ଜରୀ ସାର୍ଟିଫିକେଟ୍। ତେଣୁ ସେ ବିଧିବଦ୍ଧ ଭାବେ ଆମେ ଦେଖିଲୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ନଥାଇ ଜଣେ RMP ଭାବରେ ସେ ପ୍ରାକ୍ଟିସ୍ କରୁଥିଲେ, ଯେଉଁଟାକି କମ୍ପ୍ଲିଟଲି ଇଲିଗାଲ୍। ତେଣୁ ତାଙ୍କୁ ଗିରଫ କରାହେଇଛି, ତା ସହିତ ମେଡ଼ିସିନ ଜବତ କରାହେଇଛି। ମେଡ଼ିସିନ ଗୁଡ଼ିକ ଏବେ ଯାଞ୍ଚ କରୁଛୁ, ଡକ୍ୟୁମେଣ୍ଟକୁ ଯାଞ୍ଚ କରୁଛୁ। ସେ ବାବଦରେ ଆମେ ଏଠି ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ଯାହାର କେସ୍ ନମ୍ବର ହେଲା 799।
ଆମେ ଟ୍ରିଟମେଣ୍ଟ କରୁଥିଲି କଦମଧରରେ 4 ବର୍ଷ ହେଲା ସାର୍, ଥଣ୍ଡା, କାଶ, ଜ୍ୱର।
ଯୋଉ ଲକ୍ଷାଧିକ ଟଙ୍କାର ମେଡିସିନ ଆପଣଙ୍କ ପାଖରୁ ବାହାରିଛି, ମେଡିସିନ ରଖିବାର କିଛି କାଗଜପତ୍ର ଆପଣଙ୍କ ପାଖରେ?
ସେ କାଗଜପତ୍ର ନାହିଁ ସାର୍, ଏତିକି ପଇସା ମେଡ଼ିସିନ ନାହିଁ, 10-12 ହଜାର ଟଙ୍କା ମେଡ଼ିସିନ ହେବ।
କ'ଣ ସବୁ ନିର୍ଦ୍ଦିଷ୍ଟ ଭାବେ ମେଡିସିନ ରଖିଥିଲେ?
ସାର୍, ଏଇଟା ଭୁଲ ହେଇଯାଇଛି আর କି।
ମେଡିସିନ ସବୁ କୋଉ କୋଉ ପ୍ରକାରର ମେଡିସିନ ରଖିଥିଲେ, କୋଉ ରୋଗ ପାଇଁ ମେଡିସିନ ରଖିଥିଲେ?
ଥଣ୍ଡା, ଖାସ, ଜ୍ୱର, ତାପରେ ବାତି ଲାଗି, ତାରପରେ ସେକ୍ସପିୟର ଲାଗି।
ଜଣେ ରୋଗୀଙ୍କୁ ଦେଖିଲେ କେତେ ଟଙ୍କାର ଫିଜ୍ ନେଉଥିଲେ?
ସାର୍, ମୁଁ ଫିସ୍ ନାହିଁ କାହାଠୁ। ଯାହା କାହାର 50 ଟଙ୍କା କି 100 ଟଙ୍କା ହେଲା, 110 ଟଙ୍କା କି 120 ଟଙ୍କା ନେଲେ, ଏତିକି।
ଆପଣ କହୁଛନ୍ତି ଫିଜ୍ ନେଉନଥିଲେ, କ'ଣ ମାଗଣାରେ ଲୋକଙ୍କୁ ଟ୍ରିଟମେଣ୍ଟ କରୁଥିଲେ?
ହଁ ସାର୍।
ମାଗଣାରେ ଯଦି ଟ୍ରିଟମେଣ୍ଟ କରୁଥିଲେ, 4 ବର୍ଷ ହେଲା ଆପଣ
ମାଗଣା ମାନେ ସାର୍, ମେଡ଼ିସିନ କାହାକୁ ମେଡ଼ିସିନ ଦେଲେ, 100 ଟଙ୍କାର ମେଡ଼ିସିନ ଦେଲେ ମୁଁ ସେଠି 120 ଟଙ୍କା ନେଉଥିଲି।